ରାସୋଳ ପୋଲିସର ବଡ଼ ସଫଳତା। ଜଙ୍ଗଲରୁ ଧରାପଡ଼ିଲେ ପାଞ୍ଚ ଡକାୟତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରାସୋଳ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 5 ତାରିଖ ବିଳମ୍ବିତ ରାତିରେ କଞ୍ଚାପଡ଼ାଶାଳ ଜଙ୍ଗଲରେ ଚଢ଼ାଉ କରି ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇ ବୁଲେଟ, ଗୋଟିଏ ଖଣ୍ଡା ଓ ଚାରିଟି ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମଚନ୍ଦ୍ର ସାହୁ, ରାକେଶ ପ୍ରଧାନ ଓ କୁକୁଟା ଗ୍ରାମର ବିଶ୍ୱଜିତ ସାହୁ, ଶାନ୍ତନୁ ଦେହୁରୀ ଏବଂ ବଡ଼ଗୋଡ଼ ଗ୍ରାମର ସୁବାସ ରଣା ବୋଲି ଜଣାପଡ଼ିଛି। ଏହି ପାଞ୍ଚ ଜଣ ଯୁବକ ମଧ୍ୟ ରାତ୍ରରେ ପାଞ୍ଚପଡ଼ଶାଳ ଜଙ୍ଗଲରେ ମହମବତୀ ଜାଳି ଡକାୟତ ପାଇଁ ଯୋଜନା କରୁଥିଲେ। ଅତର୍କିତ ଭାବେ ପୋଲିସ ତାଙ୍କୁ ଚଢ଼ାଉ କରି କାବୁ କରି ନେଇଥିଲା। ସେମାନେ କୁଟପଟ କରିବା ପାଇଁ ଯୋଜନା କରୁଥିଲେ ବୋଲି କହିଛନ୍ତି। ଆଉ ମଧ୍ୟ ଲୁଟପାଟ ସଫଳ ପାଇଁ ମହମବତୀ ଜାଳି ପ୍ରାର୍ଥନା କରୁଥିବା କହିଛନ୍ତି। ଏମାନଙ୍କ ନାମରେ ପୂର୍ବରୁ ବି ମାମଲା ଥିବା ପୁଲିସ ଠାରୁ ପ୍ରକାଶ। ଏହି ଡକାୟତ ପାଞ୍ଚ ଜଣଙ୍କୁ ଧରିବାରେ ରାସୋଳ ଥାନା ଆଇଆଇସି ବିଜୟ କୁମାର ହାଇବ୍ରୁ, ଏଏସ୍ଆଇ ରଶ୍ମିତା ରଥ ଷ୍ଟପ୍ ସଦଳ ବଳେ ଚଢ଼ାଉ କରିଥିଲେ। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।